ଆମେ ବୁଲି ଆସିଛୁ ରାତିରେ ଖାଇକି ଏବେ ବୁଲିବା ପାଇଁ ଆସିଛୁ ଭାରି। 2 ଦିନ ହେଲା ବୁଲିବାକୁ ଆସିଛୁ, ହେଲେ ମୁଁ ଭିଡ଼ିଓ ବନେଇ ନଥିଲି କିଛି। ଆଜି ଦେଖନ୍ତୁ ଆସୁ ଆସି ବସିଥିଲୁ ସେଠି କେତେ ଟାଇମ୍ ହେଲା, ତ ଏବେ ଯାଉଛୁ ଘରକୁ।
ଆମେ ତିନି ଜଣ।
କାହିଁକି ହାଇ ତ କର। ଇଏ ବି ଆସିଛନ୍ତି। ତ ଏବେ ଯାଉଛନ୍ତି, ସେମାନେ ଆଗରେ ଅଛନ୍ତି।
ରାସ୍ତା ପୁରା ସୁନସାନ ହେଇଯାଉଛି।
ଆସିଲେ ଆସି କେତେ ପୁରା ପିଲା ଗହଳି। କୁକୁର ମାଛ ନାହିଁ, 11ଟା ପାଖ।
11ଟା ହେଲା।
11ଟା ପାଖ ହେଲାଣି ଦେଖୁନ।
10ଟା 11ଟା ହେଲାଣି। 11ଟା 10ଟା ଅଧିକ ହେଇଥିଲା, ଆଉ ତମେ କେତେ ଅଧଘଣ୍ଟା?
ନାଇଁ, ଆମେ 10ଟା ହଁ, ନାଇଁ, ବସିବା ନାହିଁ ନା ଏଇଠି।
ଆମେ ବସୁନି।
ଏବେ ଆଜି ଆଇଲା ପରେ ଏଇଠି ବସିବ ରୋଡ଼ରେ, ନହେଲେ ବୁଲିକିରି ଆସିଯିବା।
ଆମେ ଖାଲି ବୁଲିକିରି ପଳେଇ
ଆଉ କୁକୁର ଭୁକୁଛି, ଏ ଦେଖିକି ଯାଉନାହାନ୍ତି, ଆଉ ବସିବେ କ'ଣ?
ଆଜି ଆହୁରି କୁକୁର ନାହାନ୍ତି ବା ଏଇଠି।
ଆଜି
ଏଇଠି ହେଲେ ଭୁକୁଥିଲେ।
ଆଜି ଇଏ ଆସିଛନ୍ତି ବୋଲି କୁକୁର ନାହିଁ, ନହେଲେ।
ସେଇଦିନ ଆମେ ଇଆଡ଼େ ଆସିଥିଲୁ ଯେ ସେ ଉପରେ ରହିକିରି ଭୁକୁଥିଲେ ଗୋଟେ କୁକୁର। କୁକୁର ଭୁକିବା କଥା ଚୋବେଇ ଦବ। ଦେଖାଯାଉଛି, ଦେଖାଯାଉଛି।
ହୁଁ, ସେଇଠି ଦେଖୁନ, ଦେଖାଯାଉଛି। ରୋଡ ସେପଟେ ଯାଇଥିଲେ ଭଲ ନାହିଁ। ସେପଟେ ଆଉ ଲେଟ୍ ହେଇଥାନ୍ତା, ହେଇନଥାନ୍ତା? କେତେ ଦୂର ପୁରା ଏତିକି ଯାଇଥାନ୍ତା ପୁରା। ଆମେ ନ ବସି ସେପଟେ ଯାଇଥିଲେ ଭଲ ହେଇଥାନ୍ତା।
ହେଲେ ଏବେ ଘରକୁ ପଳେଇଥାନ୍ତେ।
ହଁ, ବୁଲିବେ ନା, ଆଉ ଯାଉଛନ୍ତି 11ଟା 12ଟା ଯାଏଁ ବୁଲୁଛନ୍ତି। ଆଉ ଇଏ ଘର ଅଛି। ଚલો। ଏବେ ମୁଁ ଆସିଗଲି ଛାଣିବା ପାଇଁ ଗରମ ଗରମ ପକୁଡ଼ି। ଦେଖନ୍ତୁ, ଏଠି ଘାଣ୍ଟିକି ରଖିଦେଇଛି ମୁଁ ବେସନ ପକୁଡ଼ି ଛାଣିବା ପାଇଁ, କାହିଁକିନା ଇଏ ଜଲ୍ଦି ପଳେଇ ଆସିଲେ ଡ୍ୟୁଟିରୁ, ତ ସନ୍ଧ୍ୟା 7ଟା ବେଳୁ ଆସିବା କଥା, ତ ଟିକେ ଜଲ୍ଦି ପଳେଇ ଆସିଲେ। ତ ଇଏ କହିଲେ କ'ଣ ଖାଇବା ପାଇଁ ଟିକେ ବନ ଖାଇବା। ତ ବେସନ ଆଣିଥିଲେ, ମୋତେ କହିଲେ ବେସନ ଆଣିଛି, ପକୁଡ଼ି ଛାଣ। ତ ମୋର ବି ଟିକେ ମନ ଥିଲା ଛାଣିବା ପାଇଁ, ତ ମୁଁ ପକୁଡ଼ି ଛାଣୁଛି। ଏଠି ଦେଖନ୍ତୁ, ତେଲ ଟିକେ ଗରମ ହେଇନି, ପକେଇଦେଲି ଜଲ୍ଦି ଜଲ୍ଦିରେ, କାହିଁକିନା ଇଏ ଖାଇବାକୁ ବ୍ୟସ୍ତ ହେଲେଣି। ତ ଛାଣିକିରି ସେପଟେ ମୁଁ ତାଙ୍କୁ ଛାଣି ଛାଣି ଦେଲେ ସେ ଗରମ ଗରମ ଖାଇବେ, ଆଉ ମୁଁ ବି ଖାଇବି। ଆଉ କ'ଣ, ଏପଟେ ତ ରୋଷେଇ ବି କିଛି କରିନି, ରୋଷେଇ କରିନି କିଛି, କରିବି। ଆଗ ପକୁଡ଼ି ଟିକେ ଛାଣି ଦେଉଛି, ଆଉ ତାପରେ ରୋଷେଇ ହେବ କ'ଣ। ଆଉ ଇଏ ଆଗ ଖାଇସାରିଲା ପରେ ଆଙ୍କୁ ମୁଁ ପଚାରୁଛି କ'ଣ କରିବା ପାଇଁ, ଇଏ କ'ଣ କହିବେ। ଆଉ ତାପରେ ଆମେ ଟିକେ ମାର୍କେଟ ଯିବାର ଅଛି, ମାର୍କେଟ ତ ନୁହଁ, ସେଇ ସେ ଝିଅ ଘରକୁ ଯିବାର ଅଛି ଟିକେ। ଯଦି ଖାଇସାରିଲା ପରେ ହେବ ଯଦି ଯିବୁ, ଠିକ୍ ନାହିଁ କିଛି, ଯିବୁ ବି ନାହିଁ। ଦେଖିବା କ'ଣ ହେଉଛି, ଚାଲନ୍ତୁ ଖାଇବା। ହଁ, ଆମର ଗରମ ଗରମ ପକୁଡ଼ି ଛଣା ହେଉଛି। ଇଏ ଆଜି ଜଲ୍ଦି ପଳେଇ ଆଇଛନ୍ତି ନା ଡ୍ୟୁଟିରୁ, ଜଲ୍ଦି ପଳେଇ ଆସିଛନ୍ତି, ତେଣୁ ଏଇ ପକୁଡ଼ି ଛାଣିବା ପାଇଁ କହିଲେ, ତ ପକୁଡ଼ି ଟିକେ ଛାଣୁଛି, ଖାଇବା। କୁଆଡ଼େ ବୁଲିବାକୁ ଯିବା? କୁଆଡ଼େ ଯିବା ହେ? କୁଆଡ଼େ ଯିବା ଆଜ୍ଞା?
ତଳେ ବସୁନ, ତଳେ ବସୁନ।
ମୁଁ ଖାଲି ଦେହରେ ଅଛି, ମୋର ଜାଣିନି।
ମୁଁ ତଳେ ବସୁନ। ଆଉ ଛୁଟି ବୋଲି ଜଲ୍ଦି ଛୁଟି ହେଇଗଲା କି? କାଲି ତ ଛୁଟି ଥିଲା, ଆଜି ଆଉ କ'ଣ ଛୁଟି?
ଏଇ ଶାଢ଼ୀଟା କେମିତି ପିନ୍ଧୁଛି ତମର ପରେ?
ଏଟା କି ଶାଢ଼ୀଟା? ମୋର ଏନିଆ ଶାଢ଼ୀ ଅଛି କଣ?
ସେଇଟା ନାଇଁ, ଇଏ ସମ୍ବଲପୁରିଆ।
ଭଲ ହେଇଛି ନା? ନାଇଁ, ତମର ନା ମୁହଁରେ କ'ଣ ଅଛି ଅସୁବିଧା? ତମର ଆସିବନି କହୁଛ, ଡ୍ରେସ୍ ପିନ୍ଧୁନାହାନ୍ତି। ଡ୍ରେସ୍ ବାହାର କରିଦେଇଛନ୍ତି, ମନା କରୁଛନ୍ତି ଆସିବନି। କୁଆଡ଼େ ଯିବା ନା କ'ଣ? ମୁହଁଟା ଖାଲି ଆଣିଛି ଯେ। ଏ ସବୁବେଳେ ମନା କରୁଛନ୍ତି, ଆସିବନି ଆସିବନି। ଲୋକର ସ୍ୱାମୀମାନେ କେତେ ସପୋର୍ଟ କରୁଛନ୍ତି ତାଙ୍କ। ଇଏ ସବୁବେଳେ ମୁଁ କହିଲେ କେବେ ବି ହେଲେ ମନା କରୁଛନ୍ତି, ନାଇଁ ମୁଁ ଆସିନି, କ୍ୟାମେରା ସାମ୍ନାରେ ଆସିବିନି।
ଭଲ ପାଣି ହେଲା।
ହୁଁ। ଗରମ ଗରମ ମୁଁ ଛାଣି ଛାଣି ଦେଉଛି, ତମେ କୁହ। ଏତିକି ବନେଇଛ ଅଳ୍ପ, ଅଧିକା ବନେଇଲେ କଣ? କାଲି ସକାଳୁ ବୋଧେ ଯିବ? ସମସ୍ତେ ପଳେଇଲେ? ସମସ୍ତେ ପଳେଇଲେ ଆଜ୍ଞା?
ହୁଁ।
ଖାଉନା, ଖାଇବନି, ଖାଇଦିଅ। ଗରମ ଅଛି ନା? ଘରେ ଯେମିତି ଟେଷ୍ଟ କାଇଁ ବାହାରୁ ଆଣିଲି ନା, ବାହାର ଜିନିଷ ଆଣିଲେ ଲାଗୁଛି ଇଏ ବୋଲି ପ୍ରକାର।
ତେଲଟା ଭଲ ତେଲଟା ନାହିଁ, ମାନେ ତେଲ ପୋଡ଼ି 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 ତାହିଁରେ ସେ ପୋଡ଼ା ତେଲରେ ଏକା ଛାଣୁଛନ୍ତି, ଆଉ ଭଲ ଲାଗେ ଖାଇଲେ।
ଘରଟା ଭଲ ଲାଗୁଛି ନା ଖାଇବାକୁ? ଘର ଜିନିଷ ଖାଇଲେ ଅଧିକା ଖାଇପାରିବ। ଘର ବନେଇବା ଜିନିଷ ଖାଇଲେ ଅଧିକା ଖାଇପାରିବ। ଖାଇପାରିବେନି? ତମ ସରିଲା, ଖାଇବେନି ଆଉ?
ନା।
ମଧୁବନ ପାଣି।
ତାଙ୍କର ଖାଇବା ହେଇଗଲା। ମୁଁ ଆଗ ବସି ବସି ଖାଇସାରିଲି, ଛାନ ଛାନ। ମୋ ଦାନ୍ତଟା କେମିତି ଲାଗୁଛି ଝିମ୍ ଝିମ୍ ପୁରା। ଗରମ ଜିନିଷ ଯଦି ଖାଉଥିବି ନା, ଥଣ୍ଡା ଜିନିଷ ଯଦି ପିଇଦେଲି ତ ଏମିତି ଲାଗୁଛି। ଯଦି ଥଣ୍ଡା ଖାଉଥିବି, ଗରମ ଜିନିଷ ଯଦି ପଡ଼ିଲା ନା, ତ ସେମିତି ଲାଗୁଛି, ପୁରା ଝିମ୍ ଝିମ୍ ଲାଗୁଛି ଦାନ୍ତଟା ପୁରା। ଗାଧେଇବ? ମାର୍କେଟ ଯିବ? ତମେ ଯିବ?
ସତ୍ୟ ଘରେ ଛାଡ଼ିଦେଇ ମାର୍କେଟ ଯାଇକି।
ମୁଁ ଯିବି। ସତ୍ୟ ଘରେ ଛାଡ଼ି ମରିଯିବ। ହଉ। କାହିଁକି? ଝିଅର ଆଜ୍ଞା ହେଲା, ରହି ରହି ଟିକେ ଅଧିକା ସାମାନ ହେଇଗଲାଣି ତାଙ୍କ।
ଆଗେ ନାଇଁ ଅପା, ସେ କୁଣିଆ ଲାଗି ମୋ ବାପା କହିବେ, ଅପା ଗିଲାସ ଦି ତିନିଟା ଦିଅ। ନାଇଁ, ଆମର ଗିଲାସ ଗୋଟେ ଥିଲା, ଥାଳି ଗୋଟେ, ତାପରେ ଏବୁ ଆମେ ସବୁ କିଣିକି ଆଉ।
କାଇଁ ସତ୍ୟ ଟିକେ।
କ୍ୟା ରେକର୍ଡିଂ କରୁଛ?
ସେଇଆ ମତେ
ଏବେ ହାଇ କର, ଏମିତି ହାଇ କର।
କରୁନୁ।
ଗେଲୁ ତ ବଡ଼ ଲାଜ ଆଉ ନାଇଁ।
ହାଇ କରୁନୁ।
କାଇଁ ମାଧିଆ?
ହାଇ କରୁନୁ।
ତ ହସଇଲୁ, ଦାନ୍ତ ସବୁ ଦେଖାଯାଉଛି। ସମସ୍ତେ ପଚାରି ଆ ଦାନ୍ତ କୁଆଡ଼େ ଗଲା?
ହଁ ପରା ଅପା, ସେ ଜିଭ।
ଆଉ କେମିତି ହଉନି ଆଉ।
ଦେଖୁନ, ଉଠିଗଲାଣି।
ସତ୍ୟ ଆଇକି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେଣି କପଡ଼ା। ତମେ କାଇଁ ବସି ପଡ଼ିଲ? ଇଏ ଶୋଇପଡ଼ିଲାଣି, ନ ଖାଇ କେମିତି ଲଗେଇ ଲଗେଇ ଶୋଇପଡ଼ିଲାଣି। ଏସବୁ ଥୁଆ ହେଇଛି, କେତେ ଜିନିଷ ଖାଇବାକୁ ହେଇଯାଇଛି ସେଟା କିଏ ଖାଇବ? ଏବେ ପକୁଡ଼ି ଖାଇକିରି ମୁଁ ଆଇଛି ଘରେ ଦଉଛି, ସେଟା ଖାଇ ଆଇଲି। ଏଗୁରା କିଏ ନିୟମ ପରିବା ଆଣିଲ? ହଇଲୋ ନଟୁ, ତୁ କାଇଁ ଶୋଇପଡ଼ିଲୁଣି ଲୋ? କ'ଣ ହେଲା? ଉଠିବୁ? ବନ୍ଦ କର ଗୀତ, ବନ୍ଦ କର। ମୋର କପି। କ'ଣ ହେଲା ନା?
ଆଣ୍ଟି, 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 ଆଣ୍ଟି କାହାନ୍ତି?
ନା, ସେ ଉଠିଗଲା ତା ଧର ଧର, ସେ ଏଥିରେ ଗେନ୍ଦି ଲଗେଇଦେ ନହେଲେ।
ଆଣ୍ଟି ମା, ଆଣ୍ଟି କାହାନ୍ତି? ଆଣ୍ଟି କାହାନ୍ତି? ଆଣ୍ଟି କାହାନ୍ତି ରେ?
ନାଇଁ।
ମୋବାଇଲ ମୋବାଇଲରେ କହୁଛି ଆଣ୍ଟି, ଆଣ୍ଟି କାହିଁକି ମା, ଆଣ୍ଟି କାହିଁକି, ଆଣ୍ଟି କାହିଁକି, ଆଣ୍ଟି କାହିଁକି?
ସିଏ ଗେନ୍ଦିରିଆ ନା, ଖାଲି 5 ବର୍ଷ ହେଲାଣି ଆର ଗେନ୍ଦିରିଟା।
ଆଣ୍ଟି ଦେଖିଛି, ଆଣ୍ଟି ଦେଖିଛି।
ତମ ଚୁଟି ଝିକି ଦବ ସେ।
ଏଠି ମୋବାଇଲ ଦେଖି ବାଏ। ଆରେ ଇଣ୍ଡିଆ।